ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ଡିସେମ୍ବର 31ରେ ଭାରତ ବନ୍ଦ ଡାକରା, ଜାଣନ୍ତୁ କାହିଁକି? ତେବେ ଆସନ୍ତା ଡିସେମ୍ବର 31ରେ ଭାରତ ବନ୍ଦ ଡାକରା ଦିଆଯାଇଛି। ରାଷ୍ଟ୍ରୀୟ ପଛୁଆ ବର୍ଗ, ଯାହାକି ଓବିସି ମୋର୍ଚ୍ଚା ଏବଂ ଭାରତ ମୁକ୍ତି ମୋର୍ଚ୍ଚା ପକ୍ଷରୁ ଭାରତ ବନ୍ଦ ପାଳନ ପାଇଁ ଏକ ପ୍ରେସ୍ ବିବୃତ୍ତି ମାଧ୍ୟମରେ ସୂଚନା ଦିଆଯାଇଛି। ଛତରପୁରଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ରାଷ୍ଟ୍ରୀୟ ପଛୁଆ ବର୍ଗ ଓବିସି ମୋର୍ଚ୍ଚାର ବିଜୟ ସ୍ୱାଇଁ ଓ ଭାରତ ମୁକ୍ତି ମୋର୍ଚ୍ଚାର ଜିଲ୍ଲା ସଭାପତି ସୁମା ଦାସ ଅଧ୍ୟକ୍ଷତା କରି ଗତ 17 ତାରିଖରେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ସଂସଦରେ ବାବା ସାହେବ ଆମ୍ବେଦକରଙ୍କୁ ଅପମାନିତ କରିଥିବା ଉଦ୍ଦେଶ୍ୟରେ ଦୃଢ଼ ପ୍ରତିବାଦ କରିବା ସହିତ ଆସନ୍ତା 31 ତାରିଖରେ ଭାରତ ବନ୍ଦ ପାଳନ ପାଇଁ ଡାକରା ଦିଆଯାଇଛି। ଏହା ସହିତ ଓବିସି ଜନସଂଖ୍ୟା ଗଣନା ଏବଂ ଇଭିଏମ୍ ବ୍ୟବହାର ବନ୍ଦ କରିବା ଏବଂ ନିର୍ବାଚନ ପାଇଁ ବାଲଟ ପେପର କାର୍ଯ୍ୟକାରୀ କରିବା ଆଦି ପ୍ରସଙ୍ଗକୁ ନେଇ ଭାରତ ବନ୍ଦ ଆନ୍ଦୋଳନ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ଏବଂ ଭାରତ ମୁକ୍ତି ମୋର୍ଚ୍ଚା ପକ୍ଷରୁ ଜୋରଦାର ରହିବ ବୋଲି ସୂଚନା ଦିଆଯାଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଦିଲୀପ ନାୟକ, ଜଗନ୍ନାଥ ପ୍ରଧାନ, କାଳୁଚରଣ ନାୟକ ଓ ରାଜେନ୍ଦ୍ର ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ଅଧିକା ପରବର୍ତ୍ତୀ ଖବର, ବୁଧବାରଠାରୁ ଚାଷୀ ପଞ୍ଜୀକରଣ। ଚାଷୀ ପଞ୍ଜୀକରଣ ବୁଧବାରଠାରୁ ଆରମ୍ଭ କରିବେ ସରକାର, ଏହି ନମ୍ବରରେ କରିପାରିବେ କଲ୍। ତେବେ ରାଜ୍ୟ ସରକାର ଚାଷୀମାନଙ୍କ ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆସନ୍ତା ବୁଧବାରଠାରୁ ଆରମ୍ଭ କରିବେ। ଡିଜିଟାଲ କୃଷି ଅଧୀନରେ ଅଫଲାଇନ୍ ଏବଂ ଅନଲାଇନ୍ ମାଧ୍ୟମରେ ଜାନୁଆରୀ ମାସ 1 ତାରିଖରୁ ଚାଷୀ ପଞ୍ଜୀକରଣ ଆରମ୍ଭ ହୋଇ ମାର୍ଚ୍ଚ ମାସ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଚାଷୀମାନେ ଜନସେବା କେନ୍ଦ୍ରରେ ମଧ୍ୟ ପଞ୍ଜୀକରଣ କରିପାରିବେ। କୌଣସି ଅସୁବିଧାର ସମ୍ମୁଖୀନ ହେଲେ 155 333 ନମ୍ବରକୁ କଲ୍ କରି ଯୋଗାଯୋଗ କରିପାରିବେ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ତେବେ ରାଜ୍ୟରେ ଅନେକ ନକଲି ଚାଷୀ ବା ଅଣଚାଷୀ ରହିଛନ୍ତି। ଚାଷୀ ନ ହୋଇ ବି ଚାଷୀ ହେବାର ସମସ୍ତ ଫାଇଦା ଲାଭ କରୁଛନ୍ତି। ଏଥିପାଇଁ ସରକାର ପୁଣି ପଞ୍ଜୀକରଣ କରୁଛନ୍ତି। ତେବେ ରାସନ କାର୍ଡ଼ରେ ଏବେ ବି eKYC ଜାରି ରହିଥିବା ବେଳେ ଏବେ ସୁଦ୍ଧା 40 ଲକ୍ଷ ଭୂତ ହିତାଧିକାରୀ ବାହାରିଲେଣି। 24 ବର୍ଷ ଧରି ଯେଉଁ ପ୍ରକ୍ରିୟା ଚାଲିଥିଲା, ସେଥିରେ ସ୍ୱଚ୍ଛତା ଆଣିବାକୁ ଏପରି ନୂଆ ପଦ୍ଧତି ହାତକୁ ନିଆଯାଇଛି ବୋଲି କହିଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଅଧିକା ପରବର୍ତ୍ତୀ ଖବର, ଫେବୃଆରୀରୁ ଲାଗୁ ହେବ ଆୟୁଷ୍ମାନ ଭାରତ। ତେବେ 2025 ଫେବୃଆରୀରୁ ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ। ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଓଡ଼ିଶାରେ ଆସନ୍ତା ଫେବୃଆରୀରୁ ଲାଗୁ ହେବ। ସୋମବାର ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏହି ସୂଚନା ଦେଇଛନ୍ତି। ତେବେ ରାଜ୍ୟର 3.5 କୋଟି ଲୋକଙ୍କୁ ଏନେଇ ସ୍ୱାସ୍ଥ୍ୟ କାର୍ଡ଼ ମିଳିବ ବୋଲି ଶ୍ରୀ ମହାଲିଙ୍ଗ ସୂଚନା ଦେଇଛନ୍ତି। ନିର୍ଦ୍ଦିଷ୍ଟ ଭାବରେ 1 କୋଟି ପରିବାରର ପ୍ରାୟ 3 କୋଟି 50 ଲକ୍ଷ ଲୋକଙ୍କୁ ସ୍ୱାସ୍ଥ୍ୟ କାର୍ଡ଼ ମିଳିବ। ଏହା ସାରା ଭାରତ ବର୍ଷରେ ପାଖାପାଖି 27,000 ହସ୍ପିଟାଲ ସହିତ ଅନୁବନ୍ଧିତ ହେବ। ଲୋକ କ୍ୟାସଲେସ୍ ଚିକିତ୍ସା ସୁବିଧା ପାଇବେ। 70 ବର୍ଷ ବୟସରୁ ଉର୍ଦ୍ଧ୍ୱ ଲୋକଙ୍କ ମଧ୍ୟ ଏହି ସ୍ୱାସ୍ଥ୍ୟ ବୀମା ସୁବିଧା ମିଳିବ। ଏହା ଏକ କମନ୍ କାର୍ଡ଼ ହେବ। ତେବେ ରାଜ୍ୟର ନିଜସ୍ୱ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଓ ଆୟୁଷ୍ମାନ ଭାରତ ଯୋଜନା ପାଇଁ ହିତାଧିକାରୀଙ୍କୁ ଗୋଟିଏ କାର୍ଡ଼ ପ୍ରଦାନ କରାଯିବ। ଉଭୟ ଯୋଜନା ଅଧୀନରେ ରାଜ୍ୟର 3.5 କୋଟି ଲୋକ ଉପକୃତ ହେବେ। ଏହାଦ୍ୱାରା ରାଜ୍ୟବାସୀଙ୍କୁ ସାମାଜିକ ନିରାପତ୍ତା ମିଳିପାରିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱାଧୀନ ବିଜେପି ସରକାର ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ପାଇଁ ଘୋଷଣା କରିଛନ୍ତି। ତେବେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କ ସାମାଜିକ ନିରାପତ୍ତା ପାଇଁ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ରାଜ୍ୟର 70 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଏହି କାର୍ଡ଼ରେ ସ୍ୱାସ୍ଥ୍ୟ ବୀମା ସୁବିଧା ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ ଶ୍ରୀ ମହାଲିଙ୍ଗ କହିଛନ୍ତି। ଅଧିକା ପରବର୍ତ୍ତୀ ଖବର, ପୂଜାରୀଙ୍କୁ ପ୍ରତି ମାସରେ ମିଳିବ 18,000 ଟଙ୍କା। ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ ଆମ୍ ଆଦମୀ ପାର୍ଟିର ଜାତୀୟ ସଂଯୋଜକ ଅରବିନ୍ଦ କେଜରିୱାଲ ଆଉ ଏକ ବଡ଼ ଘୋଷଣା କରିଛନ୍ତି। ଏହି ଘୋଷଣାରେ ସେ ଦିଲ୍ଲୀର ପୁରୋହିତ ଏବଂ ଗୁରୁଦ୍ୱାରରେ ରହିଥିବା ମନ୍ଦିରଗୁଡ଼ିକର ଯତ୍ନ ନେଉଥିବା ବ୍ୟକ୍ତିଙ୍କୁ ତାଙ୍କର ସମ୍ମାନାର୍ଥେ ପ୍ରତି ମାସରେ 18,000 ଟଙ୍କା ଦେବାକୁ ଘୋଷଣା କରିଛନ୍ତି। ପୂଜାରୀ ଗ୍ରନ୍ଥି ସମ୍ମାନ ଯୋଜନା ଆରମ୍ଭ କରି ଅରବିନ୍ଦ କେଜରିୱାଲ କହିଛନ୍ତି ଯେ ଭାଜପା ତାଙ୍କ ଦ୍ୱାରା କରାଯାଇଥିବା ପ୍ରତ୍ୟେକ ଘୋଷଣାକୁ ବନ୍ଦ କରିବାକୁ ଚେଷ୍ଟା କରିଛି। ଯଦି ସେମାନେ ମଧ୍ୟ ଏହାକୁ ବନ୍ଦ କରିବାକୁ ଚେଷ୍ଟା କରନ୍ତି, ତେବେ ସେମାନେ ଅନେକ ପାପର ସମ୍ମୁଖୀନ ହେବେ। ସେ କହିଛନ୍ତି ଯେ ସେ ଡିସେମ୍ବର 31ରେ କନଟ ପ୍ଲେସ୍ରେ ରହିଥିବା ହନୁମାନ ମନ୍ଦିରକୁ ଯାଇ ସେଠାରେ ପୁରୋହିତମାନଙ୍କର ପଞ୍ଜୀକରଣ ଆରମ୍ଭ। ଅଧିକା ପରବର୍ତ୍ତୀ ଖବର, ନୂଆବର୍ଷରେ ତିନିଥର ସୁଭଦ୍ରା ଟଙ୍କା, ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। 2025ରେ ତିନିଥର ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ତେବେ ସୁଭଦ୍ରା ଯୋଜନାକୁ ନେଇ ସୋମବାର ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 2025ରେ ମହିଳାଙ୍କୁ ତିନିଥର ସୁଭଦ୍ରା ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, 2025 ସୁଭଦ୍ରା ଯୋଜନାର ବର୍ଷ। ନୂଆବର୍ଷରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ସହିତ ମାର୍ଚ୍ଚ 8 ମହିଳା ଦିବସ ଏବଂ ରକ୍ଷାବନ୍ଧନରେ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଜାନୁଆରୀ ପ୍ରଥମ ସପ୍ତାହରେ ପୁରା ସର୍ଭେ ଶେଷ ହେବ। ଆଜି ଫିଲ୍ଡ ରିପୋର୍ଟ ଆସିବ, ସେହି ଅନୁସାରେ ପଦକ୍ଷେପ ନିଆଯିବ। ଯେମିତି ଏହି ଯୋଜନାରୁ କେହି ବଞ୍ଚିତ ହେବେ ନାହିଁ, ସେଥିପ୍ରତି ଗୁରୁତ୍ୱ ଦିଆଯାଇଛି।
ସୂଚନାଯୋଗ୍ୟ, ଡିସେମ୍ବର 1 ସୁଦ୍ଧା ସୁଭଦ୍ରାରେ ମୋଟ 1,05,36,612 ଆବେଦନ ଗ୍ରହଣ ହୋଇଛି। ପୂର୍ବରୁ ଆବେଦନ କରିଥିବା ଯୋଗ୍ୟ ହିତାଧିକାରୀଙ୍କୁ କେଉଁ କାରଣ ଯୋଗୁଁ ସେମାନଙ୍କର ଅର୍ଥ ଅନଲାଇନ୍ ଯୋଗେ ପଠାଇ ଯାଇପାରି ନାହିଁ, ସେ ସମ୍ପର୍କରେ ଅନୁଧ୍ୟାନ କରାଯାଉଛି। ହିତାଧିକାରୀଙ୍କୁ ସିଧାସଳଖ ଅର୍ଥ ପଠାଇବାରେ ରହୁଥିବା ସମସ୍ୟା ସମ୍ପର୍କରେ ଅନୁଧ୍ୟାନ କରିବା ପାଇଁ ଅଙ୍ଗନବାଡ଼ି କର୍ମଚାରୀ ଏବଂ ବ୍ୟାଙ୍କ ମିତ୍ର ଆଦି କ୍ଷେତ୍ରସ୍ତରୀୟ ଯାଞ୍ଚ ଟିମ୍ କର୍ମକର୍ତ୍ତାମାନଙ୍କୁ ସେମାନଙ୍କ ପାଖରେ ପହଞ୍ଚି ସଚେତନ ଭିତ୍ତିକ କାର୍ଯ୍ୟକ୍ରମ ବଢ଼ାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଭିନ୍ନ ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିବା ସହାୟକ କେନ୍ଦ୍ର, ଯାହାକି ହେଲ୍ପ ଡେସ୍କର ପରିଚାଳନା ପାଇଁ କର୍ମଚାରୀ ନିୟୋଜନକୁ ନିଶ୍ଚିତ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅଧିକା ପରବର୍ତ୍ତୀ ଖବର, ସରକାରଙ୍କ ଭତ୍ତା ପ୍ରତାରଣା। ସରକାରଙ୍କୁ ପୁରିଲା 200 ଦିନ। ଭତ୍ତା ପ୍ରତାରଣା, 3500 ଟଙ୍କା ମିଳିଲାନି, 1000 ଟଙ୍କା ବି ବିଳମ୍ବିତ। ତେବେ 2024 ବର୍ଷ ସରିବାକୁ ଆଉ ମାତ୍ର 2 ଦିନ ବାକି ରହିଛି। ସରକାରଙ୍କୁ 200 ଦିନ ପୁରିଲା, ମାତ୍ର ନିର୍ବାଚନ ପୂର୍ବରୁ ବିଜେପି ଘୋଷଣା ପତ୍ରରେ ସ୍ଥାନିତ 3000 ଟଙ୍କା ଭତ୍ତା ହିତାଧିକାରୀଙ୍କ ପାଇଁ ସ୍ୱପ୍ନ ହୋଇଗଲା। 80 ବର୍ଷରୁ ଉର୍ଦ୍ଧ୍ୱ ଓ 80 ପ୍ରତିଶତରୁ ଉର୍ଦ୍ଧ୍ୱ ଅକ୍ଷମଙ୍କୁ ଯେଉଁ 3500 ଟଙ୍କା ଦିଆଯିବା ପାଇଁ ବଜେଟ୍ରେ ବ୍ୟବସ୍ଥା ହେଲା, ତାହା ଏଯାଏଁ ମିଳିଲା ନାହିଁ। ବିଡ଼ମ୍ବନା ହେଉଛି, ପୂର୍ବରୁ ନବୀନ ସରକାର ସମୟରେ ଯେଉଁ 1000 ଟଙ୍କା ଭତ୍ତା ମିଳୁଥିଲା, ତାହା ବି ବିଳମ୍ବିତ ହୋଇ ଚାଲିଛି। ପୂର୍ବରୁ ହିତାଧିକାରୀଙ୍କୁ 16 ତାରିଖ ମଧ୍ୟରେ ଭତ୍ତା ରାଶି ପ୍ରଦାନ କରାଯାଉଥିବା ବେଳେ ଏବେ 27 ତାରିଖ ପର୍ଯ୍ୟନ୍ତ ତାହା ମିଳିନଥିବା ଅଭିଯୋଗ ହୋଇଛି। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତ ଜୁଲାଇ ମାସରେ ଆଗତ ପୂର୍ଣ୍ଣାଙ୍ଗ ବଜେଟ୍ରେ 80 ବର୍ଷ ବା ତଦୁର୍ଦ୍ଧ୍ୱ ଏବଂ 80 ପ୍ରତିଶତରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ମାସିକ ଭତ୍ତା ରାଶି 3500 ଟଙ୍କା ପ୍ରଦାନ କରାଯିବ ବୋଲି ଘୋଷଣା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ମୋଟ 3,70,077 ଜଣ 80 ବର୍ଷ ବା ତଦୁର୍ଦ୍ଧ୍ୱ ବୟସ୍କ ଭତ୍ତା ହିତାଧିକାରୀ ଏହାଦ୍ୱାରା ଉପକୃତ ହୋଇଥାନ୍ତେ। ତେବେ ମାତ୍ର 2024 ସରିବାକୁ ବସିଥିଲେ ହେଁ ଏଯାବତ୍ ବର୍ଦ୍ଧିତ ଭତ୍ତା ରାଶି ପ୍ରଦାନ କରାଯାଇ ପାରିଲା ନାହିଁ। ଘୋଷଣା କାର୍ଯ୍ୟକାରୀ କରିବାରେ କାହିଁକି ବିଳମ୍ବ ହେଉଛି, ସେ ନେଇ ସମ୍ପର୍କରେ ସରକାରଙ୍କ ପାଖରେ ଉତ୍ତର ନାହିଁ। ପ୍ରତି ମାସରେ ସେମାନଙ୍କୁ ବର୍ଦ୍ଧିତ ଭତ୍ତା ରାଶି ପାଇଁ ଅଶୀତିପର ହିତାଧିକାରୀ ଚାହିଁ ବସିଥିବା ବେଳେ ଏପର୍ଯ୍ୟନ୍ତ ସେମାନଙ୍କୁ ତାହା ମିଳିପାରିଲା ନାହିଁ। ଅଧିକା ପରବର୍ତ୍ତୀ ଖବର, ଜଲ୍ଦି କିଣନ୍ତୁ, କମିଲା ସୁନା ଦର। ନୂଆବର୍ଷ ପୂର୍ବରୁ କମିଗଲା ସୁନା ଦର, ଏବେ କିଣିଲେ ହେବ ମାଲାମାଲ। ଆଜି ସୁନା ଦରରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ବିବାହ ଋତୁରେ ଏହା ସେମାନଙ୍କ ପାଇଁ ଅତ୍ୟଧିକ ଖୁସି ଖବର, ଯେଉଁମାନେ ଏହାକୁ କିଣିବାକୁ ଯାଉଛନ୍ତି, କାରଣ ସୁନା ଦର ଏବେ କମିବାରେ ଲାଗିଛି ଏବଂ ଲୋକଙ୍କୁ ଖୁସି କରୁଛି। ଦେଶରେ ସୁନା ଓ ରୂପାର ଦାମରେ ଆଜି ପରିବର୍ତ୍ତନ ଆସିଛି। ଲଗାତାର ଭାବରେ 2 ସପ୍ତାହ ସୁନା ଦର କମିବା ପରେ ଆଜି ସୁନା ଦରରେ ଆସିଛି ବଡ଼ ପରିବର୍ତ୍ତନ, ଯାହା ସମସ୍ତଙ୍କୁ ଖୁସି କରିଛି। ଦେଶରେ ପ୍ରାୟ ସମସ୍ତ ସହରରେ 24 କ୍ୟାରେଟ୍ ସୁନାର ଦାମ 78,000 ଟଙ୍କା ପାଖାପାଖି ରହିଛି। ତେବେ ପ୍ରକାଶ ଥାଉ ଯେ 24 କ୍ୟାରେଟ୍ ସୁନାରେ 10 ଗ୍ରାମ ପିଛା ପୂର୍ବାପେକ୍ଷା କମିଛି। 22 କ୍ୟାରେଟ୍ ସୁନାରେ ଏହା ରହିଛି 10 ଗ୍ରାମ ପିଛା ପ୍ରାୟ 71,350 ଟଙ୍କା। ଏହା ଗତକାଲିଠାରୁ ଶସ୍ତା ରହିଥିବା ଜାଣିବାକୁ ମିଳିଛି। ସେହିପରି ଆଜି ଦେଶରେ ରାଜଧାନୀ ଦିଲ୍ଲୀରେ 24 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପ୍ରତି 77,830 ଟଙ୍କା ରହିଛି। ଜାଣିବା ଦେଶର 10 ବଡ଼ ସହରରେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନାର ଦାମ କେମିତି ରହିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 71,350 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପିଛା 77,830 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 71,350 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନା ଦର 77,830 ଟଙ୍କା ହୋଇଛି। ସେଭଳି ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ରୂପା ଦର କିଲୋଗ୍ରାମ ପିଛା ରହିଛି 92,500 ଟଙ୍କା। ମାନେ ଆଜି ଗ୍ରାହକ ଏହା କିଣିଲେ ଗତକାଲି ଅପେକ୍ଷା ଲାଭ ରହିବେ। ସେହିପରି ଦେଶର ରୂପା ଦର ସହିତ ହିଁ ରାଜ୍ୟର ରୂପା ଦର ସମାନ ଥିବା ଜାଣିବାକୁ ମିଳିଛି। ଅଧିକା ପରବର୍ତ୍ତୀ ଖବର, ଶସ୍ତା ହେଲା ପେଟ୍ରୋଲ, ଟାଙ୍କି କରନ୍ତୁ ଶୀଘ୍ର ଫୁଲ୍, ଏତେ କମିଯାଇଛି ପେଟ୍ରୋଲ ଦର, ଲାଭ ରହିବେ ନିଶ୍ଚିନ୍ତ। ନବବର୍ଷକୁ ଦୃଷ୍ଟିରେ ରଖି ପେଟ୍ରୋଲ ଏବଂ ଡିଜେଲ ଦର କମ୍ କରିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇପାରନ୍ତି। ତେବେ ଫଳରେ ଏଥିରେ ଉତ୍ପାଦ ଶୁଳ୍କ ମଧ୍ୟ କମ୍ କରାଯାଇପାରେ। ପ୍ରତ୍ୟେକ ଦିନ ଭଳି ତୈଳ କମ୍ପାନୀଗୁଡ଼ିକ ଆଜି ମଧ୍ୟ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ପ୍ରକାଶ କରିଛନ୍ତି। 2017 ଠାରୁ ପ୍ରତ୍ୟେକ ଦିନ ସକାଳେ ସେମାନଙ୍କ ମୂଲ୍ୟ ଅପଡେଟ୍ କରାଯାଏ, ଯାହା ମାଧ୍ୟମରେ ସାଧାରଣ ଗ୍ରାହକଟିଏ ଦାମ ଜାଣି ତୁରନ୍ତ ତଦନୁଯାୟୀ କାମ କରିଥାଏ। ତେବେ ଓଡ଼ିଶାରେ ଆଜି ପେଟ୍ରୋଲ ମୂଲ୍ୟ 1 ଲିଟର ପିଛା 101 ଟଙ୍କା 39 ପଇସା ରହିଥିବା ବେଳେ ଡିଜେଲ 1 ଲିଟର ପିଛା 92 ଟଙ୍କା 96 ପଇସା ରହିଛି। ତେବେ ଏଠାରେ ଆମେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହୁଁଛୁ ଯେ ଆଜି ଓଡ଼ିଶାରେ ପେଟ୍ରୋଲ ଏବଂ ଡିଜେଲ ଲିଟର ପିଛା କାଲିଠାରୁ ସାମାନ୍ୟ କମ୍ ରହିଛି। ଯଦି ଆପଣ ଆଜି ଦୀର୍ଘ ଯାତ୍ରା କରିବାକୁ ଯୋଜନା କରୁଛନ୍ତି, ତେବେ ଆପଣ ନୂଆ ତେଲ ଦର ଏଠାରେ ଯାଞ୍ଚ କରିପାରିବେ। ତେବେ ପେଟ୍ରୋଲ ଡିଜେଲ ଦାମ ଜାଣିବା ପାଇଁ ଆପଣ SMS ମାଧ୍ୟମରେ ମଧ୍ୟ ଜାଣିପାରିବେ। ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ଅନୁଯାୟୀ ଆପଣଙ୍କୁ ଏବଂ ଆପଣଙ୍କର ନିଜର ସହରର କୋଡ଼୍ ଲେଖି 9224992249 ନମ୍ବରକୁ ପଠାଇବାକୁ ହେବ। ପ୍ରତି ସହରର କୋଡ଼୍ ଅଲଗା ଅଲଗା ରହିଥାଏ, ଯାହା ଆପଣଙ୍କୁ ICOL ୱେବସାଇଟ୍ରୁ ମିଳିଯିବ। ଅଧିକା ପରବର୍ତ୍ତୀ ଖବର, କଟିଲା 6 କୋଟି ରାସନ କାର୍ଡ଼। ତେବେ 6 କୋଟି ଲୋକଙ୍କ କଟିଲା ରାସନ କାର୍ଡ଼, ଏମାନଙ୍କ ନାଁ କାଟିଦେଲେ ସରକାର। ଡିଜିଟାଇଜେସନ୍ ପର୍ଦ୍ଦାଫାଶ କଲା 58 ନିୟୁତ ଜାଲି ରାସନ କାର୍ଡ଼, ଯାହାକି ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଆସିଲା ସୁଧାର। ଦେଶରେ ସାଧାରଣ ବଣ୍ଟନ ବ୍ୟବସ୍ଥାକୁ ବ୍ୟବସ୍ଥିତ କରିବା ପାଇଁ କେନ୍ଦ୍ର ସରକାର ବିଶେଷ ପଦକ୍ଷେପମାନ ନେଇଛନ୍ତି। ସେ ମଧ୍ୟରୁ ଗୋଟିଏ ହେଉଛି ଡିଜିଟାଇଜେସନ୍ ବ୍ୟବସ୍ଥା। ଦେଶର ପ୍ରତ୍ୟେକ ରାଜ୍ୟ ଏହି ବ୍ୟବସ୍ଥାକୁ ଲାଗୁ କରିଛନ୍ତି। ତେବେ ସାଧାରଣ ବଣ୍ଟନ ଅନ୍ତର୍ଗତ ସମସ୍ତ ରାସନ କାର୍ଡଧାରୀ ଉପଭୋକ୍ତାଙ୍କୁ ଆଧାର କାର୍ଡ ସହିତ ଲିଙ୍କ କରାଯାଇଛି। ଆଧାର ଅଥେଣ୍ଟିକେସନ୍ ଓ କେୱାଇସି ଦ୍ୱାରା ଉପଭୋକ୍ତାଙ୍କ ବିଷୟରେ ସମସ୍ତ ତଥ୍ୟ ଡିଜିଟାଇଜେସନ୍ କରାଯିବା ସହିତ ସେମାନେ ପ୍ରକୃତ ଲାଭାର୍ଥୀ କିମ୍ବା ଜାଲ ତାହା ସହଜରେ ଜଣାପଡ଼ିଯାଇଛି। ବର୍ତ୍ତମାନ ଦେଶରେ 80.6 କୋଟି ଉପଭୋକ୍ତା ଅଛନ୍ତି ଏବଂ ଏହି ବ୍ୟବସ୍ଥା ଅଧୀନରେ ଡିଜିଟାଇଜେସନ୍ ଦ୍ୱାରା 5.8 କୋଟି ଜାଲ ଉପଭୋକ୍ତା ଠାବ କରାଯାଇପାରିଛି ଏବଂ ସେମାନଙ୍କ ନାମ ତାଲିକାରୁ ବାଦ କରିଦିଆଯାଇପାରିଛି। ଏହା ଫଳରେ ପ୍ରକୃତ ଉପଭୋକ୍ତା ସାଧାରଣ ବଣ୍ଟନ ଅଧୀନସ୍ଥ ସୁବିଧା ପାଇପାରୁଛନ୍ତି ଏବଂ ରାଜସ୍ୱ ଅପଚୟ ବନ୍ଦ ହୋଇପାରିଛି। ଦେଖା ପରବର୍ତ୍ତୀ ଖବର, ପଶ୍ଚିମାଞ୍ଚଳ ପ୍ରଭାବରେ ଏସବୁ ଜିଲ୍ଲାରେ ବର୍ଷା ସମ୍ଭାବନା। ପଶ୍ଚିମାଞ୍ଚଳ ପ୍ରଭାବରେ ରାଜ୍ୟରେ ଆଜି ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ଦେବଗଡ଼, ନୂଆପଡ଼ା, ବଲାଙ୍ଗୀର ଓ ନବରଙ୍ଗପୁରରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ପରବର୍ତ୍ତୀ 3 ଦିନ ମଧ୍ୟରେ ତାପମାତ୍ରା 2ରୁ 4 ଡିଗ୍ରୀ ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏଥିସହିତ ଘନ କୁହୁଡ଼ି ନେଇ ସୁନ୍ଦରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର ଆଦି ଜିଲ୍ଲାରେ ମଧ୍ୟମ ଧରଣର କୁହୁଡ଼ି ଦେଖାଯାଇପାରେ। ସେହିଭଳି 31 ତାରିଖରେ ବିଭିନ୍ନ ସ୍ଥାନରେ କୁହୁଡ଼ିର ପ୍ରଭାବ ରହିବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି।